ଚଳିତ ଜୁନ୍ ମାସ 19 ତାରିଖରେ ନୂତନ ଯାତ୍ରା ଅନୁଷ୍ଠାନ ମା ତାରିଣୀ ଗଣନାଟ୍ୟ ଆଉ ଅପେରା ଓଡ଼ିଶା ସମ୍ରାଟର ଆଖଡ଼ା ପୂଜା ଅନୁଷ୍ଠିତ ହେବ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି 2023 ମସିହା ଜୁନ୍ ମାସ 7 ତାରିଖ ବୁଧବାର। ଶ୍ରୀଗଣେଶଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆପଣ ଆମର କାର୍ଯ୍ୟକ୍ରମକୁ ଫେସବୁକରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏବେ ଆସନ୍ତୁ ବୁଲିଯିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନର କେଉଁ ନାଟକ।
ଆପଣଙ୍କ ପିଲାମାନଙ୍କର ଉତ୍ତମ ଭବିଷ୍ୟତ ପାଇଁ ଗୁରୁକୁଳ ବିଦ୍ୟା ମନ୍ଦିରରେ ନାମ ଲେଖା ଚାଲୁଅଛି। ଆଜି ହିଁ ଆପଣ ଗୁରୁକୁଳ ବିଦ୍ୟା ମନ୍ଦିରରେ ଆପଣଙ୍କ ପିଲାମାନଙ୍କର ଉତ୍ତମ ଭବିଷ୍ୟତ ପାଇଁ ନାମ ଲେଖନ୍ତୁ।
କଳିଙ୍ଗ ଗଣନାଟ୍ୟ ପ୍ରଥମ ଅଭିନୟ ରଜନୀ, ଛଇତଣା, ବାଲିଘାଇ, ପୁରୀ। ଆଜିର ନାଟକ ମନ ବୁଝୁନି କି ଲୁହ ସରୁନି। ରଚନା ଜୀବନ ଜେନା, ନିର୍ଦ୍ଦେଶନା ଶାନ୍ତନୁ ଓଝା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲ ଦ୍ୱିତୀୟ ଅଭିନୟ ରଜନୀ, ଗୋଡ଼ା, ବୁରିକିନା, ଜଗତସିଂହପୁର। ଆଜିର ନାଟକ ପୁରୁଷର ଦେହ ନାରୀର ମନ। ରଚନା ଓ ନିର୍ଦ୍ଦେଶନା ଦିନେଶ ଦାସ, ସଙ୍ଗୀତ ସଞ୍ଜୀବ ନାୟକ। ଶିବାନୀ ଗଣନାଟ୍ୟ ଦ୍ୱିତୀୟ ଅଭିନୟ ରଜନୀ, ସୋମପୁର, ହିଞ୍ଜିଳିକାଟୁ, ଗଞ୍ଜାମ। ଆଜିର ନାଟକ ରଙ୍ଗ ଲଗେଇଛି ରଙ୍ଗ ନାଗରୀ। ରଚନା ଅନୁରାଗ, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା।
ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ହୋଲସେଲ ପ୍ରାଇସ୍ରେ ଗାର୍ମେଣ୍ଟ କିଣିବା ପାଇଁ ଚାହୁଁଛନ୍ତି, ଆମ କମ୍ପାନୀ ପ୍ରକାଶ ଏଣ୍ଟରପ୍ରାଇଜ୍ ପାଖରେ ଗୋଟିଏ ଛାତ ତଳେ 8000ରୁ 8500 ପ୍ଲସ୍ ଆଇଟମ୍, ଶାଢ଼ୀ, ଛାୟା, ବ୍ଲାଉଜ, କୁର୍ତ୍ତି, ପ୍ଲାଜୋ ଯାହା ବି ଖୋଜିବେ ସବୁ କିଛି ମିଳିବ, ତାପରେ ହୋଲସେଲ ପ୍ରାଇସ୍ରେ।
ଯାତ୍ରା ଚକୋଲେଟ ରଙ୍ଗମଞ୍ଚ ପ୍ରଥମ ଅଭିନୟ ରଜନୀ, ଲକ୍ଷ୍ମୀନାରାୟଣପୁର, କେନ୍ଦ୍ରାପଡ଼ା। ଆଜିର ନାଟକ ବଞ୍ଚି ପାରିବିନି ତୋ ବିନା। ରଚନା ଅରୁଣ ନାୟକ, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ବିକାଶ ଶୁକ୍ଳା। ତୁଳସୀ ଗଣନାଟ୍ୟ ଚତୁର୍ଥ ଅଭିନୟ ରଜନୀ, ଫକୀରପଡ଼ା, କନ୍ଦରପୁର, କଟକ। ଆଜିର ନାଟକ ତୋ ପ୍ରେମ ସବୁଠୁ ନିଆରା। ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଦ୍ୱିତୀୟ ଅଭିନୟ ରଜନୀ, ଜଙ୍କିଆ, ଖୋର୍ଦ୍ଧା। ଆଜିର ନାଟକ ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାନୀ ପଣ୍ଡା। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ। ଯାତ୍ରା ଧଉଳି ଗଣନାଟ୍ୟ ଦ୍ୱିତୀୟ ଅଭିନୟ ରଜନୀ, ଉଡ଼ଙ୍ଗୀ, ଛଅଘରିଆ, କେନ୍ଦ୍ରାପଡ଼ା। ଆଜିର ନାଟକ ପିରତି ହାଟରେ ପ୍ରୀତି ମାଗଣା। ରଚନା ଅଧ୍ୟାପକ ଲକ୍ଷ୍ମୀଧର ସେଠୀ, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱର୍ଣ୍ଣମହଲ ତୃତୀୟ ଅଭିନୟ ରଜନୀ, ମରିଚପଦା, ଗାନ୍ଧୀ ଛକ, ଜଗତସିଂହପୁର। ଆଜିର ନାଟକ ଆଲା ରସେ ଗେହ୍ଲା ପୁଅ। ରଚନା ଗଣେଶ ରାଉତ, ନିର୍ଦ୍ଦେଶନା ଗୁରୁ ମିଶ୍ର, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱପ୍ନମହଲ ତୃତୀୟ ଅଭିନୟ ରଜନୀ, ବର୍ଗିହାଟ, ନେମାଳ ମଠ, କଟକ। ଆଜିର ନାଟକ ବ୍ୟୁଟିଫୁଲ ଝିଅ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ ଚତୁର୍ଥ ଅଭିନୟ ରଜନୀ, ଖଣ୍ଡସାହି, ନିଶ୍ଚିତ କୋଇଲି, କଟକ। ଆଜିର ନାଟକ ରାତି ସରୁନି କି ଲୁହ ସରୁନି। ଅପେରା ସୂର୍ଯ୍ୟ ମନ୍ଦିର ଦ୍ୱିତୀୟ ଅଭିନୟ ରଜନୀ, ଟାଙ୍ଗି, ଚାନ୍ଦପୁର, ନୟାଗଡ଼। ଆଜିର ନାଟକ ଗୁମୁରି ଗୁମୁରି କାହାଣୀ କାନ୍ଦେ। ରଚନା ଗଣେଶ ରାଉତ, ନିର୍ଦ୍ଦେଶନା ଗୁରୁ ମିଶ୍ର, ସଙ୍ଗୀତ ବିକାଶ ଶୁକ୍ଳା। ପାର୍ବତୀ ଗଣନାଟ୍ୟ ଦ୍ୱିତୀୟ ଅଭିନୟ ରଜନୀ, ଚହ୍ଲାରପୁର, ନିଆଳି, କଟକ। ଆଜିର ନାଟକ ଜେଜେ ମୋ ଜିଅନ୍ତା ଠାକୁର। ସଙ୍ଗୀତ, କାହାଣୀ, ସଂଳାପ ଓ ନିର୍ଦ୍ଦେଶନା ଏନ୍ ଜ୍ଞାନେନ୍ଦ୍ର। ଯାତ୍ରା ଇନ୍ଦ୍ରଭୁବନ ପ୍ରଥମ ଅଭିନୟ ରଜନୀ, ରାହାଙ୍ଗଗୋରଡ଼ା, ଆଳେଇ ଗୁପ, ପୁରୀ। ଆଜିର ନାଟକ ଭାଇ ଭଉଣୀର ନୂଆ କାହାଣୀ। ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ବିକାଶ ଶୁକ୍ଳା। ମା ଶକ୍ତିମୟୀ ଲୋକନାଟ୍ୟ ତୃତୀୟ ଅଭିନୟ ରଜନୀ, ମଇଁଷିଗୁଠ, ଆଠଗଡ଼, ଭଦ୍ରକ। ଆଜିର ନାଟକ କିଏ ଜାଣିଥିଲା ଏମିତି ହେବ। ରଚନା ଅକ୍ଷୟ ରାଉତ, ନିର୍ଦ୍ଦେଶନା ବୁଲୁ ବିଶ୍ୱାଳ, ସଙ୍ଗୀତ ମାନସ ସାର୍। ଯାତ୍ରା ରାଜନନ୍ଦିନୀ ପ୍ରଥମ ଅଭିନୟ ରଜନୀ, ମାହାଙ୍ଗା, କଟକ, ସାଲେପୁର।
ଆଜିର ନାଟକ ସତୀ ମୁଁ ସାତ ଦିନର, ରଚନା ସୁଭାଷ ସାହୁ, ନିର୍ଦ୍ଦେଶନା କ୍ରିଷ୍ଣା ସ୍ୱାଇଁ, ସଙ୍ଗୀତ ସୁଭାଷ ରାମ। ଅପେରା ସାଇ ସମ୍ରାଟ, ତୃତୀୟ ଅଭିନୟ ରଜନୀ, ରାଇପୁର, ନଖରା, କଟକ। ଆଜିର ନାଟକ ଅନ୍ଧାର ରାତିର ଗୋପନ କଥା, ରଚନା ଲିଲି ଦାସ, ନିର୍ଦ୍ଦେଶନା ବିନୋଦ ରାଉତ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ପଞ୍ଚମ ଅଭିନୟ ରଜନୀ, ଡେଙ୍ଗା ଉସ୍ତା, ଦିଗପହଣ୍ଡି, ଗଞ୍ଜାମ। ଆଜିର ନାଟକ କୋଟିଏ ତାରାର ଗୋଟିଏ ଜହ୍ନ, ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। କୋଣାର୍କ ଗଣନାଟ୍ୟ, ଚତୁର୍ଥ ଅଭିନୟ ରଜନୀ, ବ୍ରହ୍ମଗିରି, ପୁରୀ। ଆଜିର ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ, ରଚନା ଶତରୂପା ମିଶ୍ର, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବ। ମନେ ରଖନ୍ତୁ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ନୂତନ ଯାତ୍ରା ଅନୁଷ୍ଠାନ ମା ତାରିଣୀ ଗଣନାଟ୍ୟର ପ୍ରଯୋଜକ ହେଲେ ଚିନ୍ମୟ ଦେव ଆଉ ଅର୍ଥାତ୍ ଧନୀବାବୁ ଏବଂ ମୁଖ୍ୟ ପରିଚାଳକ ଟିକିନା ବାବୁ, ଟିକିନା ମହାପାତ୍ର। ଆଗାମୀ 19 ତାରିଖରେ ବାରଗାଡ଼ିଆ ଯାଜପୁରରେ ମା ତାରିଣୀ ଗଣନାଟ୍ୟର ଆଖଡ଼ା ପୂଜା ଅନୁଷ୍ଠିତ ହେବାକୁ ଯାଉଅଛି। ସେହିପରି ଅପେରା ଓଡ଼ିଶା ସମ୍ରାଟର ପ୍ରଯୋଜକ ହେଲେ ଡକ୍ଟର ଶିବବ୍ରତ ଦାସ, ମୁଖ୍ୟ ପରିଚାଳକ ସୌମ୍ୟରଞ୍ଜନ ପାତ୍ର। ଅପେରା ଓଡ଼ିଶା ସମ୍ରାଟର ମଧ୍ୟ ଆଖଡ଼ା ପୂଜା 19 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଅଛି। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମ ଚ୍ୟାନେଲର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମ ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ଏ ହେଲା ଆଜି ସକାଳର କିଛି ତାଜା ତଟକା ଖବର ଆପଣମାନଙ୍କ ପାଇଁ। ପୁଣି କିଛି ନୂଆ କଥା, ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।